ପୋଖରୀରୁ ମିଳିଲା ବୃଦ୍ଧଙ୍କ ମୃତଦେହ। ଏଭଳି ଦେଖିବାକୁ ମିଳିଛି ଧଉଳି ଥାନା ଅନ୍ତର୍ଗତ ଶିଶୁପାଳଗଡ଼ ଅଞ୍ଚଳରେ। ସୂଚନା ଅନୁସାରେ, କଟକ ଭୁବନେଶ୍ୱର ଜାତୀୟ ରାଜପଥ ଶିଶୁପାଳଗଡ଼ ଡିମାରେଶ୍ୱର ପୋଖରୀରେ ଗତକାଲି ଏକ ଅଜଣା ଶବ ଭାସୁଥିବା ଲୋକମାନେ ଦେଖିଥିଲେ। ଖବର ପାଇ ଧଉଳି ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିଛି। ମୃତଦେହ ପଚି ଯାଇଥିବାରୁ ଚିହ୍ନିବା କଷ୍ଟକର ହୋଇପଡ଼ିଛି। ମୃତଦେହ 5-6 ଦିନ ହୋଇଥିବାର ପୋଲିସ ଅନୁମାନ କରୁଛି। ଜବତ କରାଯାଇଥିବା ମୃତଦେହ କୌଣସି ଶ୍ରମିକ ଶ୍ରେଣୀର ଓ ଶୌଚ ହେବା ସମୟରେ ଅଘଟଣ ଘଟିଥିବାର ଅନୁମାନ କରୁଛି ପୋଲିସ। ମୃତଦେହର ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ସମ୍ପର୍କରେ ଧଉଳି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।